ଦେଶବାସୀଙ୍କୁ ଧୂମପାନରୁ ନିବୃତ୍ତ କରିବା ଦିଗରେ ଏକ ପଦକ୍ଷେପ ନେଇଛନ୍ତି କାନାଡା ସରକାର। 2 ମାସ ପୂର୍ବେ ସରକାର ଘୋଷଣା କରିଥିଲେ ଯେ ଦେଶରେ ବିକ୍ରି ହେଉଥିବା ପ୍ରତ୍ୟେକ ସିଗାରେଟ୍ ଉପରେ ଲେଖାଯିବ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଚେତାବନୀ, ଯାହା ବର୍ତ୍ତମାନ ହୋଇଛି କାର୍ଯ୍ୟକାରୀ। ଏପରି କରିବାରେ କାନାଡା ବିଶ୍ୱର ପ୍ରଥମ ଦେଶ। ସିଗାରେଟ୍ ଉପରେ ଲେଖାଯିବ ଯେ ସିଗାରେଟ୍ ଶକ୍ତିହୀନତା ଏବଂ କର୍କଟ ରୋଗ ସୃଷ୍ଟି କରେ ଏବଂ ଏହା ସହିତ ପ୍ରତ୍ୟେକ ସିଗାରେଟ୍ରେ ବିଷ ଅଛି ବୋଲି ଲେଖାଯିବ। ଏହି ନୂତନ ପଦକ୍ଷେପ ପରେ ଦେଶରେ ଧୂମପାନକାରୀଙ୍କ ସଂଖ୍ୟା ନିଶ୍ଚୟ ହ୍ରାସ ପାଇବ ବୋଲି ଆଶା କରିଛନ୍ତି ସରକାର।